ଆମେ କେସ୍ କରିଥିଲୁ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ, Shashank Shekhar Majhi versus manager Harjit Hotel and Shopping Private Limited। ଆଉ ସେଥିରେ କ'ଣ ହେଇଥିଲା ନା, ଯିଏ କମ୍ପ୍ଲେନେଣ୍ଟ ଥିଲା ସେ ସେଇ ମାସରେ ତା ଫ୍ୟାମିଲି ସହିତ ଯାଇଥିଲେ ହୋଟେଲକୁ। ହୋଟେଲରେ ଖାଇବା ସମୟରେ ମିନେରାଲ ୱାଟର ସେ ଦେଇ ଦେଇଥିଲା। ସେ ମିନେରାଲ ୱାଟର ଜାଗାରେ ତାର MRP ଯେଉଁଟା ଥିଲା, ସେ MRP ଉପରେ ₹20 MRP ଥିଲା, କିନ୍ତୁ ସେ ₹35 ଚାର୍ଜେସ୍ କରିଥିଲା। ଆଉ ପୁଣି ଅନ୍ୟାନ୍ୟ ଡିଶ୍ର ବି ଚାର୍ଜେସ୍ ଥିଲା ତାର। ଯେତେବେଳେ ମୋର କ୍ଲାଏଣ୍ଟ କଷ୍ଟମରଟା ତାକୁ ପଚାରିଲେ କାହିଁକି ଏକ୍ସଟ୍ରା ନେଉଛନ୍ତି, ନାଇଁ ଆମର ଅର୍ଡ଼ର ଅଛି, ଆମେ ନେବୁ ବୋଲି ସେ କହିଥିଲେ। ତାପରେ ସେ ମୋ ପାଖକୁ ଆସିଥିଲେ। ତାପରେ ଆମେ କେସ୍ଟା ଫାଇଲିଂ କରିଥିଲୁ ଅନରେବଲ୍ କନଜ୍ୟୁମର କୋର୍ଟ ସମ୍ବଲପୁରରେ। ସେଥିରେ କ'ଣ ହେଲା ନା, ସେ GST ତାର MRP ଥିଲା ₹20, ଆଉ GSTଟା ସବୁବେଳେ ଇନକ୍ଲୁଡ଼ିଂ ଅଫ୍ MRP ଥାଏ। କିନ୍ତୁ ସେ କ'ଣ କଲା ନା, ₹20 ତାର ନେଲା, ତାର ₹35 ଯେଉଁ ନେଲା ତାକୁ ଟୋଟାଲ ବିଲ୍ ସାଙ୍ଗରେ ଇନକ୍ଲୁଡ଼ିଂ କରି କରି ସେ 35କୁ ପୁଣି ଥରେ GST ନେଇଗଲା।
ଡବଲ GST।
Double GST ସେ କ୍ଲେମ୍ କରିଥିଲା, ନେଇଥିଲା। ସେ ଉପରେ ଆମେ ଆର୍ଗୁମେଣ୍ଟ କରିଥିଲୁ। ସେଥିରେ Honourable District Consumer Forum Sambalpur 11 ତାରିଖରେ, ଏ ମାର୍ଚ୍ଚ 11 ତାରିଖରେ ତାଙ୍କର ଡିସିଜନ୍ ଦେଇଥିଲେ। ସେ ଡିସିଜନରେ 30,000 ତାକୁ କ୍ଲେମ୍ କରିଥିଲେ, ମାନେ ଦେଇଥିଲେ କମ୍ପେନସେସନ୍ ହିସାବରେ କନଜ୍ୟୁମରକୁ ଦେବା ପାଇଁ। ତା ସାଙ୍ଗରେ total refund of GST plus CGST amount with 12% of interest right effect from the 24/09/2023। ଆଉ ସେଥିପାଇଁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସରେ opposite party decided to pay ₹30,000 as a compensation and litigation expenses of ₹10,000 in case of non-payment of entire amount will be 12% interest per annum from the date of the filing of the realization ଦିଆହେଇଛି।
ମାନେ ଦୁଇଟି ଭୁଲ ହେଇଛି। ଏକରେ ଅଧିକ ରେଟ୍ 15 ଟଙ୍କା ନେଇଛନ୍ତି, ଦୁଇ ଦୁଇ ଥର GST ନେଇଛନ୍ତି।
ହଁ। ଦୁଇ ଦୁଇ ଥର GST ନେଇଛନ୍ତି ସେ।
ସେମାନେ ଆଗକୁ କଣ ରଖିଥିଲେ?
ସେମାନେ ରଖିଥିଲେ ଯେ ସୁପ୍ରିମକୋର୍ଟରେ ସେମାନେ ଗୋଟେ ହୋଟେଲ ୟୁନିୟନ ଆସୋସିଏସନରେ ସେମାନେ ଗୋଟେ କେସ୍ ଫାଇଲ୍ କରିଥିଲେ। ସେଇ କେସ୍ରେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଥିଲେ ଯେ ରେଷ୍ଟୁରାଣ୍ଟ ବାଲା ଅଧିକା ରେଟ୍ ନେଇପାରିବେ। ରେଷ୍ଟୁରାଣ୍ଟ ବାଲା ସୁପ୍ରିମକୋର୍ଟ ଡିସିଜନକୁ ଆମେ ତ ମାନିଛୁ, ସେଥିପାଇଁ ଆମେ କହୁଛୁ, କିନ୍ତୁ GST ସେ ଯେଉଁ ଅଧିକା ନେଲା ସେ ଉପରେ ଆମ ଆର୍ଗୁମେଣ୍ଟ ହେଇଥିଲା। ସେଇ GST ଉପରେ ଅନରେବଲ କନଜ୍ୟୁମର କୋର୍ଟ ଏଇ ଡିସିଜନଟା ଦେଇଥିଲେ।
ମାନେ ଦୁଇ ଦୁଇ ଥର ଗୋଟେ ସମାନ ପ୍ରଡକ୍ଟ ଉପରେ ନେବାଟା ବେଆଇନ।
ଦୁଇ ଦୁଇ ବେଆଇନ ଥିଲା ସେଇଟା। ସେଥିପାଇଁ ସେଇଟା ସେ ଟୋଟାଲ ରିଫଣ୍ଡ କରିବେ GST amount ଯେଉଁ ଅଧିକା ଥିଲା ୱିଥ୍ ନା ଟୋଟାଲ GST amount ଯେଉଁ ₹35 ଯେଉଁ ନେଇଥିଲେ GSTଟା ଟୋଟାଲ ରିଫଣ୍ଡ କରିବେ 12% ଇଣ୍ଟରେଷ୍ଟ, ଆଉ ତା ସାଙ୍ଗରେ 30,000 କମ୍ପେନସେସନ୍ ପେମେଣ୍ଟ କରିବେ କନଜ୍ୟୁମରକୁ ୱିଦିନ୍ ଏ ମନ୍ଥ।
30,000 ଏମିତି ସେଟା ଫେରେଇବେ। ପେମେଣ୍ଟ।